ବାସଭବନ ଛାଡ଼ିଛି, ଲଢେଇ ନୁହେଁ। ଏକନାଥଙ୍କ ଶକ୍ତି ବନାମ ଉଦ୍ଧବଙ୍କ ଭକ୍ତି। କାର୍ଯ୍ୟକାରିଣୀ ବୈଠକ ଡାକିଲା ଶିବସେନା। ମହାରାଷ୍ଟ୍ରର ସଙ୍କଟ ଏବେ ଅସମ୍ଭାଳ। ମହାବିକାଶ ଅଘାଡ଼ିକୁ ଭାଙ୍ଗିବା ପାଇଁ ବାଗୀ ନେତା ତାଙ୍କର ମେଣ୍ଟ ବାନ୍ଧିଥିବା ବେଳେ କୌଣସି ମତେ ପଛଘୁଞ୍ଚା ଦେବାକୁ ମନା କରିଲେ ଉଦ୍ଧବ। ଗତକାଲି ମାତୋଶ୍ରୀରେ ଶିବସେନା ଦିନ ତମାମ ତାର ବୈଠକ ଜାରି ରଖିଥିବା ବେଳେ ଆଜି ମଧ୍ୟ କାର୍ଯ୍ୟକାରିଣୀ ବୈଠକ ଡକାଇଛି, ଯେଉଁଥିରେ କିଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସରକାରୀ ବାସଭବନ ବର୍ଷା ଛାଡ଼ିଥିବା ଉଦ୍ଧବ ଠାକରେ କହିଛନ୍ତି ଯେ ମୁଁ କେବଳ ବାସଭବନ ଛାଡ଼ିଛି, କିନ୍ତୁ ଲଢ଼େଇ ନୁହେଁ। ଉଦ୍ଧବଙ୍କୁ ସମର୍ଥନ କରିବା ପାଇଁ ଶରଦ ପୱାର, ଅଜିତ ପୱାର ଏବଂ ଜୟନ୍ତ ପଟେଲ ମାତୋଶ୍ରୀରେ ପହଞ୍ଚି ବୈଠକରେ ସାମିଲ ହୋଇଛନ୍ତି। ନୂତନ ଭିଡିଓ ଜାରି କରି ଉଦ୍ଧବ କହିଛନ୍ତି, ମୁଁ ବିଶ୍ୱାସଘାତକତା କରିନି। ଏକନାଥଙ୍କ ପାଇଁ ମୁଁ କ'ଣ ନ କରିଛି। ଏପରିକି ନିଜର ବିଭାଗ ମଧ୍ୟ ଏକନାଥଙ୍କୁ ଦେଇଥିଲି, କିନ୍ତୁ ରୋଗରେ ପୀଡ଼ିତ ଥିବାବେଳେ ସେମାନେ ମୋ ଅସୁସ୍ଥତା ପାଇଁ ପ୍ରାର୍ଥନା କରୁଥିଲେ। ମୋର ଆସନ ପ୍ରତି ଲୋଭ ନାହିଁ, କିନ୍ତୁ ବିଶ୍ୱାସଘାତକତା ବରଦାସ୍ତ କରିହେବ ନାହିଁ। ବିଧାୟକମାନେ ଶିବସେନା ଭାଙ୍ଗିବାକୁ ଚାହୁଁଛନ୍ତି, କିନ୍ତୁ ଠାକରେଙ୍କ ନାମ ବିନା ଆଗକୁ ସେମାନେ ବଢ଼ିବେ କିପରି ବୋଲି ପ୍ରଶ୍ନ କରିଛନ୍ତି ଉଦ୍ଧବ। ସେପଟେ ଚୁପ୍ ବସିନାହାନ୍ତି ଏକନାଥ ସିନ୍ଦେ ମଧ୍ୟ ତାଙ୍କର ବଳ ଜୁଟାଇବା ପାଇଁ ତୁହାକୁ ତୁହା ବୈଠକ ଡାକୁଛନ୍ତି। ଏଥିସହିତ 37 ବିଧାୟକଙ୍କ ସମର୍ଥନ ସମ୍ପର୍କିତ ପତ୍ର ଉପବାଚସ୍ପତିଙ୍କୁ ଦିଆଯାଇଛି। ତେବେ ଦେଖିବାକୁ ଗଲେ ମହାରାଷ୍ଟ୍ରର ମହାସଙ୍କଟ ଏବେ ମହାରାଷ୍ଟ୍ରରୁ ଗୌହାଟୀ ପର୍ଯ୍ୟନ୍ତ ବ୍ୟାପିଲାଣି। ସେପଟେ ସ୍ଥିତି ଜଟିଳ ଥିବାରୁ ସବୁ ଥାନାରେ 144 ଧାରା ଜାରି କରାଯାଇଛି। ତେବେ ମହାରାଷ୍ଟ୍ରର ଏହି ସଙ୍କଟ ଥମିବା ଦୂର କଥା, ଏପରିକି ଗତିପଥ କ'ଣ ଏଯାଏ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରିପାରୁନାହାନ୍ତି। ତେବେ ଏଭଳି ସ୍ଥିତିରେ ଶିବସେନା ମଧ୍ୟ ପଛଘୁଞ୍ଚା ନ ଦେବାକୁ ସ୍ଥିର କରିଦେଇଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।